ରାଜଧାନୀରେ ଜାଲ ନିଯୁକ୍ତି ରାକେଟ। ରେଳବାଇରେ ନିଯୁକ୍ତି ନାଁରେ ଯୁବକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଏଥିରେ ସମ୍ପୃକ୍ତି ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଚୁକ୍ତିଭିତ୍ତିକ ରେଳବାଇ ଆସିଷ୍ଟାଣ୍ଟ ଗୁଡ୍ସ ଗାର୍ଡ ପଦ ପାଇଁ ଏମାନେ ବିଜ୍ଞାପନ ଦେଇଥିଲେ। ଆଉ ଯେତେବେଳେ ଏଥିପାଇଁ ପିଲା ଆବେଦନ କଲେ, ସେମାନେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଟଙ୍କା ଏବଂ ବାୟୋଡାଟା ରଖିଲେ। ହେଲେ ଆଶାୟୀଙ୍କୁ ନା ଚାକିରି ମିଳିଛି ନା ଟଙ୍କା। ଜଣଙ୍କ ପିଛା 40,000 ଟଙ୍କା ଲେଖାଏଁ ନେଇଥିବା ପ୍ରାୟ 10 ଜଣ ଅଭିଯୋଗ ଆସିଲାଣି। ତେବେ ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଅଫିସକୁ ସିଲ୍ କରିଛି।
ପେପର, ସମ୍ବାଦ ପେପରରେ ବାହାରିଥିଲା, ଆଡ଼ ବାହାରିଥିଲା ପେପର, ଦେଖିକି ଆସିଥିଲୁ। ବାହାରିଥିଲା ରେଲୱେରେ ଆସିଷ୍ଟାଣ୍ଟ ଗୁଡ୍ସ ଗାର୍ଡ଼, ଗାର୍ଡ଼ ତ ଲେଖା ହେଇଛି। ଦେଖିକି ଆସିଲା ପରେ ଫୋନ୍ କଲୁ, ଆସନ୍ତୁ ବୁଝିବା ପାଇଁ। ପହଞ୍ଚିଲା ପରେ ଗୋଟେ ଫର୍ମ ଅଛି, ଦେଖେଇଲେ, ସେଟା ଲେଖା ହେଇଛି ୟୁନିଭର୍ସାଲ ରେଲ୍ ଇଣ୍ଡିଆ ଲିମିଟେଡ଼ ଲେଖା ହେଇଛି। କହିଲେ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ମୁଁ କହିଲି ଏତିକି କଥା କହିଛନ୍ତି ତ ତା 5 ମିନିଟ୍ ପରେ ଏମାନେ ଯାଇକି ପହଞ୍ଚିଲେ। ସବୁ ଠକେଇ କରୁଥାଇପାରେ, ଆମେ ଜାଣିପାରୁନୁ କଥାରୁ କିଛି। କଥା ଧର ସିଏ କହିଲେ ଭଲ କଥା ବି, ବ୍ୟବହାର ବି ଦେଖିଲୁ ଭଲ, ବୁଝିଲେ, ଆମେ ଜାଣିବୁ କେମିତି?